ଜମୁଛି ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳା। ଜିଲ୍ଲାର ପ୍ରଣାମ ଅନୁଷ୍ଠାନର ଓଡିଶୀ ନୃତ୍ୟରୁ ଆରମ୍ଭ ହୋଇଥିଲା ତୃତୀୟ ସନ୍ଧ୍ୟା। ପରେ ପରେ ରାଜସ୍ଥାନର ଚକ୍ରିନୃତ୍ୟ ସାଙ୍ଗକୁ ଆସାମର ବିହୁ ନୃତ୍ୟରେ ଫାଟି ପଡ଼ିଥିଲା ବୁଦ୍ଧମଞ୍ଚ। ସେହିଭଳି ରାୟଗଡ଼ାର ଢେମସା, କୋଲକାତାର ଛଉ ନୃତ୍ୟକୁ ଦର୍ଶକ ବେଶ୍ ମନଭରି ଉପଭୋଗ କରିଥିଲେ।
ତୃତୀୟ ସନ୍ଧ୍ୟାରେ ଜିଲ୍ଲା ଦୌରାଜଜ୍ ଅରବିନ୍ଦ ଗୁରୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବ ମାଧ୍ୟମରେ ହିଁ ଜିଲ୍ଲାର ବିକାଶ ଆହୁରି ଆଗକୁ ଅଗ୍ରଗତି କରିବ ବୋଲି କହିଥିଲେ। ସେପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସୌକିନ ଏବଂ ଉପକରଣ ଷ୍ଟଲଗୁଡ଼ିକରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ହୋଇଥିବା କୃଷିଭିତ୍ତିକ ଷ୍ଟଲଗୁଡ଼ିକ ଚାଷୀଙ୍କୁ ଆକୃଷ୍ଟ କରିଥିଲା।
हम पुरुलिया छौ नृत्य कर रहा है यहाँ पर। यहाँ का मेला बहुत अच्छा है, ऑडियंस भी अच्छा है, सब कुछ अच्छा है। हम महिषासुर मर्दिनी श्री दुर्गा पाला करते हैं।
ସେକେଣ୍ଡ ଚାନ୍ସ ବହୁତ ଆସିଲୁ, ଏଥର ଆଗରୁ ବି ବହୁତ ଆସିଥିଲୁ। ଆରୁ ଏନ ରଙ୍ଗମଞ୍ଚ ବହୁତ ବଢ଼ିଆ ଲାଗୁଛି ଆମକୁ। ଏନେ ଏତେ କଳା ପାଇଛି ଦର୍ଶକ ଦେଖିଲା ପରେ ଆର ମନ ବି ଗହକି ଲାଗୁଛି। ଗୋଟେ କଳାକାର ଲାଗି ତ ମଞ୍ଚ ଦରକାର ନା, ବୋଲେ ମଞ୍ଚ ପାଇଛୁ ଆର କଳାକାର।